ଏବେ ନଜର ପକାଇବା ଏକ ସାଂଘାତିକ ଖବର ଉପରେ। ରକ୍ତ ନ ଦେବାରୁ ଛାତ୍ରଙ୍କୁ ମାଡ଼ ଅଭିଯୋଗ। ବିଜେଡି ପକ୍ଷରୁ ଚାଲିଥିବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ସାମିଲ ନ ହେବାରୁ ଚୌଦ୍ୱାର କଲେଜରେ ଜଣେ ଯୁକ୍ତ ଦୁଇ ଛାତ୍ରଙ୍କୁ ଅଣଛାତ୍ର ପିଟିଥିବା ଅଭିଯୋଗ ଆସିଛି। ଚୌଦ୍ୱାର ଥାନା ଗାନ୍ଧୀ ଛକ ଟାଉନ ହଲରେ ବିଜେଡି ପକ୍ଷରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ବିଜେଡି କର୍ମୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସହ ଚୌଦ୍ୱାର କଲେଜର ଛାତ୍ରମାନେ ରକ୍ତଦାନ କରିଥିଲେ। ତେବେ ଚୌଦ୍ୱାର କଲେଜର ଯୁକ୍ତ ଦୁଇ ଛାତ୍ର ହିତେଶ ପୃଷ୍ଟିଙ୍କୁ କେତେଜଣ ଅଣଛାତ୍ର ରକ୍ତଦାନ କରିବାକୁ ବାଧ୍ୟ କରିଥିଲେ। ସେ ରାଜି ନ ହେବାରୁ ତାଙ୍କୁ ମାରଧର କରିଥିବା ଅଭିଯୋଗ ହୋଇଛି। ଏପରିକି କଳିଙ୍ଗ ଛକଠାରେ ଛାତ୍ରଙ୍କୁ ଆଣ୍ଠେଇ ଦେଇଥିଲେ ଏହି ଅଣଛାତ୍ର। ତେବେ ଛାତ୍ର ଜଣକ ତାଙ୍କ କବଳରୁ ଖସି ଆସି କଲେଜ କର୍ତ୍ତୃପକ୍ଷଙ୍କୁ ଏନେଇ ଜଣାଇଥିଲେ। ତେବେ ଏନେଇ ଛାତ୍ରଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ଘଟଣାକୁ 2 ଦିନ ବିତି ଯାଇଥିଲେ ସୁଦ୍ଧା ପୁଲିସ କାହାରି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ରକ୍ତ ନ ଦେବାରୁ ଛାତ୍ରଙ୍କୁ ମାଡ଼ ଅଭିଯୋଗ। ବିଜେଡି ପକ୍ଷରୁ ଚାଲିଥିବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ସାମିଲ ହେବାରୁ ଚୌଦ୍ୱାର କଲେଜର ଜଣେ ଯୁକ୍ତ ଦୁଇ ଛାତ୍ରଙ୍କୁ ଅଣଛାତ୍ର ପିଟିଥିବା ଅଭିଯୋଗ ଆସିଛି। ଚୌଦ୍ୱାର ଥାନା ଗାନ୍ଧୀ ଛକ ଟାଉନ ହଲରେ ବିଜେଡି ପକ୍ଷରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା।
ବାହାର ପିଲା କଲେଜ ଭିତରେ ଜବରଦସ୍ତି କହିଛନ୍ତି, ତୁ ଚାଲେ ରକ୍ତ ଦେବାକୁ। ତାପରେ ମୁଁ ମନା କଲି ବୋଲି ମୋତେ କଲେଜ ଭିତରେ ଗାଡ଼ି ବି ପିଟି ଦେଇଛନ୍ତି। ଗାଡ଼ି ପିଟିକି ମୋ ଆଣ୍ଠୁ ମାଡ଼ ହେଇଯାଇଛି। ବାଡ଼େଇ ଦେଇକି ମୋତେ କଲେଜ ଭିତରେ ବି 3-4 ଜଣ ଜାବଡ଼ା ଫାବଡ଼ା ମାରିଛନ୍ତି। ତାପରେ 15-20 ଜଣ ଆଇଥିଲେ, ମୋ ସମେତ ବାଡ଼େଇଛନ୍ତି। ତାଙ୍କ ନାଁ ମୁଁ ଜାଣିନି, କିନ୍ତୁ ସେ କଲେଜ ଭିତରେ ବାଡ଼େଇକି ମୋତେ ଗାଡ଼ିରେ ଜବରଦସ୍ତ ବସେଇକି ନେଇକି ଗଲେ କଳିଙ୍ଗ ଛକ। କଳିଙ୍ଗ ଛକରେ ମୋତେ ଆଣ୍ଠେଇ ଦେଲେ। ଆଣ୍ଠେଇ ଦେଇକି ମୋତେ କହିଲେ କାନରେ ହାତ ଦ। ମୁଁ କାନରେ ହାତ ଧରିଲି। ତାପରେ କାନରେ ହାତ ଧରି କହିଲେ ଗୋଇଠା ବୋଇଠା ମାଇଲେ। ମୁଁ ଯେମିତି ଆଣ୍ଠେଇ ଥିଲି, ମୋତେ ଗୋଇଠା ମାଇଲେ। ତାପରେ ହଁ, ଅଧ୍ୟକ୍ଷଙ୍କୁ ମୁଁ ଜଣେଇଛି, ଆପ୍ଲିକେସନ ଗୋଟେ ଦେଇଛି। ଅଧ୍ୟକ୍ଷ କିଛି ଏପର୍ଯ୍ୟନ୍ତ ଇଏ କିଛି କରିନାହାନ୍ତି, ଷ୍ଟେପ୍ କିଛି ନେଇନାହାନ୍ତି।
ଥାନାରେ ଅଭିଯୋଗ କରିଛି, କଲେଜରେ ଆପ୍ଲିକେସନ ଦିଆହେଇଛି। ମୁଁ ଚାହୁଁଛି ସେ ପିଲାଙ୍କୁ ମୋ ପୁଅ କେମିତି ନ୍ୟାୟ ପାଇବ। ଭାରସାମ୍ୟ ହରାଇଛି। ସେ କାଲିଠାରୁ ତାର ମାନେ ମାଡ଼ ଖାଇଛି ଏତେ ଜୋର ଯେ ଖାଇବା ପିଇବା ବି ନାହିଁ। ତ ମୁଁ ବାପା ମୁଁ ଚିନ୍ତାରେ ମୁଁ ଖାଇବା ପିଇବା ନାହିଁ। କଲେଜରେ ବି ଦେଇଛନ୍ତି, ପ୍ରିନ୍ସିପାଲ ମହୋଦୟ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି, ଥାନା ବାଲା ବି କିଛି ପଦକ୍ଷେପ ନେଇନାହାନ୍ତି ଏପର୍ଯ୍ୟନ୍ତ। ଆସିକି 12 ଘଣ୍ଟା 14 ଘଣ୍ଟା ହେଇଗଲାଣି। ମୁଁ ନ୍ୟାୟ ଚାହୁଁଛି ଆଜ୍ଞା।
କଲେଜ ପରିସରରେ କିଛି ହେଇନି। ମୋର ଯାହା ଜାଣିବା କଥା, ଆମର ଯାହା ମୋତେ ଅବଗତ କଲେ ମୋର ଆଡମିନିଷ୍ଟ୍ରେଟିଭ ଅଫିସର, ସେଟା ବାହାରେ ଘଟଣା ଘଟିଛି, କିନ୍ତୁ କଲେଜ ପରିସର ଭିତରେ ସେସବୁ ଘଟଣା କିଛି ଘଟି ନାହିଁ। ଆମର ଏଇ ଯେଉଁ ମିଟିଂ ଅଛି, ସେ ମିଟିଂରେ ଆମେ ଏ ବିଷୟରେ ଡିସ୍କସନ୍ କରିବା, ଡିସ୍କସନ୍ କରି ତା ରିଜଲ୍ୟୁସନ୍ କରିବା ଇତ୍ୟାଦି। ତାକୁ ଆମେ ଦେଖିବା କଲେଜ ଭିତରେ ଯେମିତି କାମ୍ ଆଣ୍ଡ କ୍ୱାଇଟ୍ ଟ୍ରାଙ୍କ୍ୱିଲିଟି ରହିବ, ବାହାର ଲୋକ କେମିତି ନ ଆସିବେ, ତାର ବିହିତ ପଦକ୍ଷେପ ନେବା।
ଯେଉଁଭଳି ଭାବେ ଏକ ଅଭିଯୋଗ ଆସିଛି, ରକ୍ତ ନ ଦେବାରୁ ଛାତ୍ରଙ୍କୁ ମାଡ଼ ମାରିଛନ୍ତି, ପୁଣି ଅଣଛାତ୍ର ଛାତ୍ରଙ୍କୁ ମାଡ଼ ମାରିଛନ୍ତି। ବିଜେଡି ପକ୍ଷରୁ ଚାଲିଥିବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ସାମିଲ ନ ହେବାରୁ ଚୌଦ୍ୱାର କଲେଜର ଜଣେ ଯୁକ୍ତ ଦୁଇ ଛାତ୍ରଙ୍କୁ ଅଣଛାତ୍ର ପିଟିଥିବା ଅଭିଯୋଗ ହୋଇଛି। ଚୌଦ୍ୱାର ଥାନା ଗାନ୍ଧୀ ଛକ ଟାଉନ ହଲରେ ବିଜେଡି ପକ୍ଷରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ବିଜେଡି କର୍ମୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସହ ଚୌଦ୍ୱାର କଲେଜର ଛାତ୍ରମାନେ ରକ୍ତଦାନ କରିଥିଲେ। ତେବେ ଚୌଦ୍ୱାର।